ଦର୍ଶକ ବନ୍ଧୁ, ଆମ ଭାଗବତ ହେଉଛି ପୁରୁଷ ପୁରାଣ। ଏହି ପୁରୁଷ ପୁରାଣକୁ ଆମେ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ପାଠ କଲେ ଆମେ ସହଜରେ ବ୍ରହ୍ମ ଜ୍ଞାନ ବା ବ୍ରହ୍ମତତ୍ତ୍ୱ କଥା ପାଇପାରିବା। ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ପ୍ରଥମ ସ୍କନ୍ଧର ଅଷ୍ଟମ ଅଧ୍ୟାୟକୁ ପାଠ କରିବା। ନମ ନମୋ ପାବଚ ଭାଗବତେ ବାସୁଦେବାୟ ନମସ୍ତୁତେ। ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ବେନି ଚରଣାୟ ନମଃ। ଅଦ୍ଭୁତ ଜ୍ଞାନ ବ୍ରହ୍ମ 22 ପାଉଛ ଭାଗବତେ। ପରଖି ପାଦ ଯୁଗଳಂ ପୂଜ୍ୟ ପାଦ ଯୁଗଳಂ ପୂଜ୍ୟ ସନ୍ନ୍ୟାସ ବାସୁଦେବାୟ। ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ସୁତୋବାଚ। କହନ୍ତି ସୁତ ବ୍ରହ୍ମବେତା, ଶୁଣ ହେ ମୁନି ଶୁଦ୍ଧ ଚେତା। ସକଳେ ମିଶି ଦୁଃଖ ଶୋକେ ମିଳିଲେ ଗଙ୍ଗା ଉଦକେ। ମୃତ୍ୟୁ ଉଦକ ଦାନାର୍ଥେ ଦ୍ରୌପଦୀ କୁନ୍ତୀ ରସମେତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଶୋକ ମନେ ମିଳିଲେ ସର୍ବ ବନ୍ଧୁଜନେ। ବ୍ରହ୍ମବେତ୍ତା ସୂତ କହୁଛନ୍ତି, ହେ ସମସ୍ତ ସିଦ୍ଧ ମୁନିଗଣମାନେ ଶୁଣ, ଦ୍ରୌପଦୀ, କୁନ୍ତୀ ସମସ୍ତ ନାରୀମାନଙ୍କ ସହିତ ମିଶି ଯାଇ ଗଙ୍ଗା କୂଳରେ ପହଞ୍ଚିଲେ। ଧର୍ମନନ୍ଦନ ଭୀମସେନ, ଅମ୍ବିକା ସୁତ ଯେ ଅର୍ଜୁନ, ଗାନ୍ଧାରୀ ସୁତ ଶୋକେ କାନ୍ଦି ଧରଣୀ ଲୋଟିଲେ ଦ୍ରୌପଦୀ। ଏମନ୍ତେ ସର୍ବେ ମନେ ଦୁଃଖୀ, କୁନ୍ତୀ କାନ୍ଦଇ ଅଶ୍ରୁମୁଖୀ, ବିକଳେ କରନ୍ତି ରୋଦନ, ପୁତ୍ର ମରଣ ଶୋକାଚ୍ଛନ୍ନ। ଧର୍ମନନ୍ଦନ ଯୁଧିଷ୍ଠିରଙ୍କ ସହିତ ଭୀମ, ଅମ୍ବିକା ସୁତ ଅର୍ଜୁନ, ଗାନ୍ଧାରୀଙ୍କ ସୁତ ସହଦେବ ସମସ୍ତେ ଦୁଃଖ ମନରେ ଅଶ୍ରୁମୁଖ ହୋଇ ବିକଳରେ ବହୁତ କ୍ରନ୍ଦନ କରୁଛନ୍ତି। ବ୍ୟାସ ସମେତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସେ ମୁନି ଯେ କହନ୍ତି ବିଶ୍ୱାସେ। ମିଥ୍ୟା ସଂସାର ବିଷ୍ଣୁ ମାୟା, କେ ସତ୍ୟ କରି ପାରେ ଏହା। କାଳର କ୍ରୀଡ଼ା ଏ ଜଗତ, କାଳକୁ କେ ଅଛି ସମର୍ଥ। ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। କାହାର ପ୍ରାୟ ପ୍ରୀତି ନାହିଁ, ମିଛ ଏ ସତ୍ୟ ବୋଲି ହୋଇ। ଶୋକ ହରଣେ ନାରାୟଣ ଏବେ ଶୁଣ ମୁନିଗଣ। ବ୍ୟାସଙ୍କ ସହିତ ସମସ୍ତ ମୁନିମାନେ, ତାଙ୍କ ସହିତ କୃଷ୍ଣ ମଧ୍ୟ ଆଜ୍ଞା ଥିଲେ। କୃଷ୍ଣଙ୍କ ସାଙ୍ଗରେ ବସି ଧର୍ମ, ଗୁଣ, ଇତିହାସ କଥା ବୁଝାଉଅଛନ୍ତି। କୃଷ୍ଣ ଆଜ୍ଞା ସାଙ୍ଗରେ ଅଛନ୍ତି, କେହି ଜାଣିପାରୁନାହାନ୍ତି। ମୁନିମାନଙ୍କ ମଧ୍ୟରେ କହି ପୁରାଣ ଇତିହାସ କଥା ବର୍ଣ୍ଣନା କରୁଛନ୍ତି। ପାଣ୍ଡବମାନଙ୍କର ଦୁଃଖ ହରଣ କରିବା ପାଇଁ ଭଗବାନ କହୁଛନ୍ତି, ନାଇଁ, ସଂସାର ହେଉଛି ବିଷ୍ଣୁ ମାୟା। ବିଷ୍ଣୁ ମାୟାରେ ସଂସାର ଚାଲିଛି। ମିଥ୍ୟାକୁ ସମସ୍ତେ ସତ୍ୟ ବୋଲି ଭାବୁଛନ୍ତି। ମିଥ୍ୟାକୁ ସତ୍ୟ ବା କିଏ କରିପାରିବ? ତାଙ୍କ ପାଇଁ ଭଗବାନ, ଦୁର୍ଜନମାନଙ୍କ ପାଇଁ କାଳ। କାଳକୁ କିଏ ସମର୍ଥ ଅଛି? ସତ୍ୟ ପାଇଁ କାହାର ପ୍ରୀତି ନାହିଁ ବା ସମସ୍ତେ ମିଛଟାକୁ ସତ ବୋଲି ସଂସାରରେ ଭାବୁଛନ୍ତି। ସେଇଥିପାଇଁ ଆଜ୍ଞା କୁହାଯାଇଛି ଯେ ମିଛ ମାୟା ସଂସାର। ଏଇଭଳି କହି ସମସ୍ତଙ୍କ ଦୁଃଖକୁ ଭଗବାନ ହରଣ କରି ନେଇଗଲେ। ଦୁଷ୍ଟ ରାଜାଏ ସଙ୍ଗେ ଥିଲେ, ମନେ କୁତର୍କ ଭାବ ବଳେ।
ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନୀ ଭାର ନିବାରିଲେ। ଉତ୍ତମ ତିନି ଅଶ୍ୱମେଧ କରାଇ ସକଳ ସମ୍ପଦ। ରାଜାର ନାମ ମହୀତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ଯିଏ ଅଧର୍ମୀ, ଅଭକ୍ତି, ଯାହାର ଭକ୍ତି ନାହିଁ, କୁତର୍କି ଗୁଡ଼ାକ ହେଉଛନ୍ତି, କୁପଣ୍ଡିତ ଗୁଡ଼ାକ ହେଉଛନ୍ତି ଦୁଷ୍ଟ ରାଜା। ଏ ଦୁଷ୍ଟ ରାଜା ଗୁଡ଼ାକ ପାଣ୍ଡବମାନଙ୍କ ସାଥିରେ ଥିଲେ। ତେଣୁକରି କ'ଣ କଲେ ନା, କୃଷ୍ଣ ଅର୍ଜୁନଙ୍କ ଧନୁ ଆଣି ସେ ଦୁଷ୍ଟ ରାଜା ଗୁଡ଼ାକୁ ସଂହାର କରିଦେଲେ। ଯୁଧିଷ୍ଠିରକୁ ରାଜ୍ୟ ଦେଇ ପୃଥିବୀରୁ ଅଧର୍ମ ଭାରକୁ ନିବାରଣ କରି ସମସ୍ତ ସମ୍ପଦରେ ଅଶ୍ୱମେଧ ଯଜ୍ଞ କରାଇ ପୃଥିବୀରେ ଇନ୍ଦ୍ରର ପ୍ରାୟ ଯୁଧିଷ୍ଠିରଙ୍କ ନାମକୁ ସ୍ଥାପନା କରିଦେଲେ। ପଣ୍ଡୁ ପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସଙ୍ଗତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷ ସର୍ବ ମୁନି ଗଣେ ପୂଜିଲେ ଶ୍ରୀକୃଷ୍ଣ ଚରଣେ। ତାହାକୁ ମାଗି ଅନ୍ୟ ଯାନ ରଥ ସାଜିଲେ ଭଗବାନ। ଦ୍ୱାରକା ଯିବେ ନରହରି ବଜାଇ ମଙ୍ଗଳ ମହୁରୀ। ପଣ୍ଡୁପୁତ୍ରଙ୍କ ସହିତ ସଙ୍ଗ କରିବାରୁ ଉଦ୍ଧବ ସତ୍ୟକୁ ପାଇଗଲେ। ଉଦ୍ଧବ ସତ୍ୟକୁ ପାଇଯିବାରୁ ଉଦ୍ଧବ ସତ୍ୟ ପୁରୁଷ ହେଲେ। ଉଦ୍ଧବ ଏବଂ ବ୍ୟାସଙ୍କ ସହିତ ଯେତେ ମୁନି ଥିଲେ, ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କଲେ। ସେମାନଙ୍କୁ ଅନୁମତି ମାଗି ଭଗବାନଙ୍କ ରଥ ସଜ କରି ମଙ୍ଗଳ ମହୁରୀ ବଜାଇ ନରହରି ଦ୍ୱାରକାକୁ ଯିବେ ବୋଲି ସମସ୍ତେ ଆନନ୍ଦିତ ହେଲେ। ଏବେ ଶୁଣ ସର୍ବମୁନି ଉତ୍ତରା ବିରାଟ ନନ୍ଦିନୀ। ଥିଲା ଯେ ଅଭିମନ୍ୟୁ ମତେ ପତି ମରଣେ ଶୋକ ଚିତେ। ବିଧିରେ ତାର ଗର୍ଭବାସ କୁନ୍ତି ଦ୍ରୌପଦୀ ମନ ତୋଷ। ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ବଳା। ସୂତ କହୁଛନ୍ତି, ହେ ସମସ୍ତ ମୁନିମାନେ ଶୁଣ, ବିରାଟ ରାଜାଙ୍କ ଝିଅ ଅଭିମନ୍ୟୁଙ୍କ ସ୍ତ୍ରୀ ଉତ୍ତରା। ଉତ୍ତରା ସ୍ୱାମୀଙ୍କ ମରଣରେ ବା ଅଭିମନ୍ୟୁଙ୍କର ମୃତ୍ୟୁ ପରେ ବହୁତ ମନ ଦୁଃଖରେ ଥିଲେ। ବିଧି ଅନୁସାରେ ତାଙ୍କର ଗର୍ଭବତୀ ହୋଇଥିଲା। ଏହାକୁ ଦେଖି କୁନ୍ତି ଆଉ ଦ୍ରୌପଦୀ, ସମସ୍ତ ପାଣ୍ଡବମାନେ ବହୁତ ଆନନ୍ଦିତ ଥିଲେ, ବହୁତ ଖୁସି ଥିଲେ। ଏହି ସମୟରେ କ'ଣ ହେଇଛି? ଉତ୍ତରା ଗର୍ଭବତୀ ଜାଣି ଅଶ୍ୱତ୍ଥାମା କ'ଣ କଲେ ନା, ବହୁତ କ୍ରୋଧ ଭର ହୋଇଗଲେ। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅଭିମାନେ କୋପ ବସିଲା ତାର ମନେ। ସଂକଳ୍ପ କରି ଗଙ୍ଗା ଜଳେ ଧନୁକୁ ଧରି କୋପାନଳେ ମନ୍ତ୍ର ଉଚାରି ବ୍ରହ୍ମଶର କହଇ ଦ୍ରୋଣଙ୍କ କୁମର, ତୁଜେ କଠୋର ଶସ୍ତ୍ରବର ଅବନୀ ଅପାଣ୍ଡବା କର। ଅଶ୍ୱତ୍ଥାମା ଅର୍ଜୁନଙ୍କ ହାତରେ ଦଣ୍ଡ ପାଇ ଅପମାନିତ ହୋଇ କ୍ରୋଧ ଭର ହୋଇ ବଣ ମଧ୍ୟରେ ଥିଲେ। ଅଶ୍ୱତ୍ଥାମା ଯେତେବେଳେ ଜାଣିଲେ ଉତ୍ତରା ଗର୍ଭବତୀ ହୋଇଛି, ସେହି ସମୟରେ ଆଜ୍ଞା କ'ଣ କରିଛନ୍ତି? କ୍ରୋଧିତ ହୋଇ ଧନୁକୁ ଧରି ଗଙ୍ଗା ଜଳରେ ଅତି ଶୀଘ୍ର ସ୍ନାନ କରିଦେଇ ବ୍ରହ୍ମଶରକୁ କହିଲେ, ହେ ବ୍ରହ୍ମାସ୍ତ୍ର, ତୁମ୍ଭେ ଅତି କଠୋର, ଶସ୍ତ୍ର ମଧ୍ୟରେ ତୁ ବର, ଶସ୍ତ୍ର ମଧ୍ୟରେ ତୁ ପୁରୁଷ। ଏବେ ତୁମେ ଯାଅ, ପୃଥିବୀକୁ ଅପାଣ୍ଡବା କରିଦିଅ। ଏମନ୍ତେ ପେଶିଲା ନାରଚ ଗଗନେ ଯେହ୍ନେ ରବି ତେଜ। ବିଶ୍ୱ ଆକାଶ ଆବରିଲା, ତା ତେଜେ ଭୁବନ କମ୍ପିଲା। ଗଗନ ଘଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ। ଧାମଇ ପ୍ରାଣ ରବି କଳେ କେଶ ବସନ ସମ୍ଭାଳେ। କ'ଣ ନା, ବ୍ରହ୍ମଶରକୁ ଅଶ୍ୱତ୍ଥାମା ଯେତେବେଳେ ପେଶି ଦେଇଛନ୍ତି, ସେହି ସମୟରେ ଆକାଶରେ ସୂର୍ଯ୍ୟ ଭଳି ତେଜିଆନ ହୋଇ ଆକାଶ ପୃଥିବୀ ଘଟିଗଲା ଏବଂ ତା ତେଜରେ ପୃଥିବୀ ପ୍ରକମ୍ପିତ ହେଲା। ତାହା ଦେଖି ଉତ୍ତରା ଭୟରେ ଅସମ୍ଭାଳ ହୋଇ ପ୍ରାଣ ବିକଳରେ ହାତ ଯୋଡ଼ି ଡାକିଦେଲେ ଭଗବାନଙ୍କୁ। କ'ଣ ଡାକିଲେ? ବିକଳେ ବେନି କର ତୋଳି ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୋର ଜାତ। ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କର ତ୍ରାହି। ତୋତହୁଁ ନ ଜାଣଇ ଆନ, ମୋ ସର୍ବ ଗତି ଭଗବାନ। ତୋତହୁଁ ନ ଜାଣଇ ଆନ, ନିର୍ଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର, ଆସଇ ଯେହ୍ନେ ଦିବାକର। ପାଣ୍ଡବ କୁଳ ଏ ହରିବ, ଏହାକୁ କେବା ନିବାରିବ? ତୋର ଶରଣ ଗଲି ମୁହିଁ, ହେ ପ୍ରଭୁ ରଖ ଭାବଗ୍ରାହୀ। ତୋର ଶରଣ ଗଲି ମୁହିଁ, ହେ ପ୍ରଭୁ ରଖ ଭାବଗ୍ରାହୀ।
ଉତ୍ତରା ଭୟ ପାଇ ଭଗବାନଙ୍କୁ ସ୍ତୁତି ଟିଏ କରୁଛନ୍ତି, ହେ ଦେବଙ୍କର ଦେବ ଜଗନ୍ନାଥ, ଅଧର୍ମ ଭାରା ନିବାରଣ ପାଇଁ ତୁମର ଜନ୍ମ। ଅନାଥର ନାଥ ଭାବଗ୍ରାହୀ, ନିର୍ଭୟ ପୁରୁଷ ଦୁଃଖ ହାରି, ତୁମ୍ଭ ବିନା ମୁଁ ଅନ୍ୟ କିଛି ଜାଣିନାହିଁ। ଏବେ କ'ଣ ଅଛି ନା, ଆକାଶ ମାର୍ଗରେ ବ୍ରହ୍ମଶର ସୂର୍ଯ୍ୟ ଭଳି ତେଜ ଧରି ଆମ ଆଡ଼କୁ ମାଡ଼ି ଆସୁଛି, ପାଣ୍ଡବ କୂଳକୁ ମାରିଦେବ। ଏହାକୁ କିଏ ନିବାରଣ କରିବ? ଏଣୁ ହେ ଭଗବାନ, ମୁଁ ତୁମ ପାଦ ତଳେ ଶରଣ କଲି। ଏବେ ଏ ମହାସଙ୍କଟରୁ, ଏ ମହାଦୁଃଖରୁ ଆମକୁ ରକ୍ଷା କର। ଉତ୍ତରା କ'ଣ କହିଲେ ନା, ମୋ ଜୀବନ ପଛେ ଏ ବାଣ ଦହନ କରୁ, କିନ୍ତୁ ଏ ଗର୍ଭ ରବି ତଳେ ବା ପୃଥିବୀରେ ରହିଥାଉ। ଏହି ଏତିକି ଯେତେବେଳେ କହି ଡାକି ଦେଇଛନ୍ତି, ସେହି ସମୟରେ
ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ଜାଣିଲେ ପ୍ରଭୁ ଚକ୍ରପାଣି, ଦ୍ରୋଣକୁ ମୋର ଅପମାନେ ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରୀ ନାରାଚ ବ୍ରହ୍ମଶର ପ୍ରହାର କରି କୋପ ଭର, ମେଦିନୀ ପାଣ୍ଡବାକର ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖ ଶୁଣି ପାଣ୍ଡବ ନିଜ ଧନୁ ଆଣି, ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଚ ଶସ୍ତ୍ର ମୁଖେ ମାରି ଚାହିଁଲା କୃଷ୍ଣ ମୁଖ, ଅନ୍ତେ କହଇ କୃଷ୍ଣ ରଖ।
ଉତ୍ତରା କଥାକୁ ଶୁଣି ଭଗବାନ ଜାଣିଲେ, ଅଶ୍ୱତ୍ଥାମା ଅର୍ଜୁନଙ୍କ ଠାରୁ ଅପମାନ ପାଇ ଏ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଇଛି। ଏଣୁକରି ଏ ବ୍ରହ୍ମାସ୍ତ୍ରକୁ ନିବାରଣ କରିବା ପାଇଁ ଆଜ୍ଞା କେହି ନାହିଁ, ଭଗବାନଙ୍କ ବ୍ୟତୀତ ଆଉ କିଏ ଅଛନ୍ତି? ଏଣୁକରି ଭଗବାନ କହିଲେ, ମୁଁ ଏହାର ପ୍ରତିକାର କରିବି। କୃଷ୍ଣଙ୍କ ମୁଖରୁ ଏ କଥା ଶୁଣି ପାଣ୍ଡବ ମାନେ ଧନୁ ଆଣି ସମସ୍ତେ ଏକ ଏକ ଶର ପ୍ରୟୋଗ କରିଦେଲେ ସେଇ ବ୍ରହ୍ମଶର ଉପରକୁ। ତାପରେ କ'ଣ କଲେ ନା, ପଞ୍ଚ ପାଣ୍ଡବ ଏକ ଏକ ଶର ନିକ୍ଷେପ କରିଦେଇ କୃଷ୍ଣଙ୍କ ମୁଖକୁ ଅନାଇ କହୁଛନ୍ତି, ହେ ପ୍ରଭୁ, ତୁମେ ଏବେ ରକ୍ଷା କର।
ତାହା ଜାଣିଲେ ନରହରି ତକ୍ଷଣ ଚକ୍ରକୁ ସୁମରି, ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ, ତାହାକୁ ବେଗେ ଆବରିଲା, ଗୋବିନ୍ଦ କହରେ ବିଜେ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି ଉତ୍ତରା ଗର୍ଭ ଆବରି,
ସେ ମାୟାଧର ଚକ୍ରପାଣି କେବା ପାରିବ ପରିମାଣି। ସ୍ୱଭାବ ସେହି ବ୍ରହ୍ମଶର, ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି, ଗର୍ଭକୁ ରଖିଲେ ମୁରାରୀ।
ଭଗବାନ କୃଷ୍ଣ ଜାଣିଲେ। କୃଷ୍ଣ ଚକ୍ରକୁ ସ୍ମରଣା କରି କହିଲେ, ହେ ସୁଦର୍ଶନ, ତୁମେ ଏବେ ଯାଅ, ପାଣ୍ଡବମାନଙ୍କୁ ରକ୍ଷା କରିଦିଅ। ଆଉ ସୁଦର୍ଶନକୁ ପଠାଇଦେଲେ। କାହା ପାଖକୁ ନା ପଞ୍ଚ ପାଣ୍ଡବମାନଙ୍କ ପାଖକୁ। ଚକ୍ର ପଞ୍ଚ ପାଣ୍ଡବକୁ ଯାଇ ରକ୍ଷା କରି ଆସି ପୁଣି ଶ୍ରୀକୃଷ୍ଣଙ୍କର ହସ୍ତରେ ପ୍ରବେଶ ହେଲା। ସଙ୍ଗେ ସଙ୍ଗେ କୃଷ୍ଣ ଚକ୍ର ଧରି ଉତ୍ତରା ଗର୍ଭକୁ ରକ୍ଷା କରିଦେଲେ। ଭଗବାନଙ୍କର ମାୟା ଅବା କିଏ ଜାଣିପାରିବ? ଭଗବାନଙ୍କ ମାୟା ଆଜ୍ଞା କେହି ଜାଣିନାହାନ୍ତି। ସ୍ୱଭାବରେ ସେ ବ୍ରହ୍ମଶର, ତାହାକୁ ଆଜ୍ଞା ପ୍ରତିକାର ନାହିଁ। ତେଣୁକରି ସେ ବ୍ରହ୍ମାସ୍ତ୍ର ପ୍ରତିକାର କରିବେ କ'ଣ ନା ବିଷ୍ଣୁଙ୍କ ଦେହରେ ବା ବିଷ୍ଣୁଙ୍କ ତେଜରେ ସେହି ବ୍ରହ୍ମାସ୍ତ୍ର ମିଶିଗଲା। ତାପରେ
ସେ ବ୍ରହ୍ମଶାପ ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ତତ୍କ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି। ପଞ୍ଚପୁତ୍ରଙ୍କୁ ଘେନି ଆଗେ ପଡ଼ିଲା କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ି ବେନି ପାଣି, କଣ୍ଠ କୁଣ୍ଠିତେ କହେ ବାଣୀ।
ଯାହାର ମାୟାରେ ସଂସାର ଚାଲିଛି, ଯିଏ ସୃଷ୍ଟି କରୁଛି, ପାଳନ କରୁଛି, ପୁଣି ସଂହାର କରୁଛି, ବ୍ରହ୍ମଶର ତାଙ୍କ ଦେହରେ ମିଶିଗଲା। ପାଣ୍ଡବମାନଙ୍କୁ ଭଗବାନ ରକ୍ଷା କରିଦେଲେ। ତାପରେ କ'ଣ ହେଇଛି ନା ହଠାତ୍ ପାଣ୍ଡବମାନଙ୍କର ଜନନୀ କୁନ୍ତୀ, ଦ୍ରୌପଦୀ, ଉତ୍ତରା ଆଉ ପଞ୍ଚପୁତ୍ରମାନଙ୍କୁ ଧରି କାତର ହୋଇ ହସ୍ତ ଯୋଡ଼ି କୃଷ୍ଣଙ୍କ ପାଦ ତଳେ ସେହି ସମୟରେ ପଡ଼ିଗଲେ। କୃଷ୍ଣଙ୍କ ପାଦ ଧରି କଣ୍ଠ କୁଣ୍ଠିତ ବାକ୍ୟରେ କହୁଛନ୍ତି, ହେ ଭଗବାନ। କୁନ୍ତୀ ଏହା କହୁଛନ୍ତି। ତେଣୁକରି ଭଗବାନଙ୍କ ପାଦ ତଳେ ପାଣ୍ଡବମାନଙ୍କର ସପରିବାର ଆଜ୍ଞା ମଧ୍ୟ ଶରଣ ଯାଇ ନେଇଗଲେ। ତେଣୁକରି ହେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, ଏତିକିରେ ରହିବା। ପୁଣି ଆଗାମୀ ଅଧ୍ୟାୟରେ ପ୍ରଥମ ସ୍କନ୍ଦର ଅଷ୍ଟମ ଅଧ୍ୟାୟ ଯେଉଁଠାରୁ ଛାଡ଼ିଲୁ ବା ଯେଉଁଠାରୁ କୁନ୍ତୀଙ୍କର ସ୍ତବ, ସେଇଠାରୁ ପୁଣି ଆଲୋଚନା କରିବା। ଏତିକିରେ ଆପଣଙ୍କ ଠାରୁ ବିରାମ ନେଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।